ବିବିଏଲ୍ରେ ବେଜିତ୍ ହେଲେ ବାବର୍, ବାବର୍ ଫ୍ଲପ୍ ଶୋ। ଏହି ପୂର୍ବତନ କ୍ରିକେଟର କହିଲେ, ପ୍ଲେଇଂ ଇଲେଭେନରେ ରହିଲେ ହାରିବା ଥୟ। ସମ୍ପୂର୍ଣ୍ଣ ଖବରକୁ ଆପଣ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଏବଂ ଯଦି ଆପଣମାନେ ଏହି ପ୍ରଧାନ କ୍ରିକେଟ ନ୍ୟୁଜ୍ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ପାକିସ୍ତାନର ଷ୍ଟାର କ୍ରିକେଟର ଭାବେ ଜଣାଶୁଣା ବାବର୍ ଆଜମଙ୍କ ଧୂଆଁ ବ୍ୟାଟିଂ ଏବଂ ଫ୍ଲପ୍ ପାଇଁ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ବିବିଏଲ୍ରେ ସେ ସିଡନୀ ସିକ୍ସର୍ସ ପକ୍ଷରୁ ଖେଳୁଛନ୍ତି। ଲଗାତାର ବିଫଳ ହୋଇ ଚାଲିଛନ୍ତି। 11 ମ୍ୟାଚ୍ରୁ 7 ଥର ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି, ଯାହାକୁ ନେଇ ବାରମ୍ବାର ସମାଲୋଚନା ଶିକାର ହେବାକୁ ମଧ୍ୟ ପଡ଼ୁଛି, ଯେଉଁଥିରେ ସାମିଲ ହୋଇଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ମାର୍କ ୱ। ସେ କହିଛନ୍ତି କି ସିଡନୀକୁ ଯଦି ମ୍ୟାଚ୍ ଜିତିବାର ଅଛି, ତାହେଲେ ବାବରଙ୍କୁ ପ୍ଲେଇଂ ଇଲେଭେନରୁ ବାଦ୍ ଦେବାକୁ ପଡ଼ିବ। ବିବିଏଲ୍ ମ୍ୟାଚ୍ ସମୟରେ ମାର୍କଙ୍କୁ ବାବରଙ୍କ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା, ସେ ବାରମ୍ବାର ଫ୍ଲପ୍ ହେବା ପରେ ମଧ୍ୟ ଦଳରେ ସ୍ଥାନ ପାଉଛନ୍ତି। ଏ ଉତ୍ତରରେ ସେ କହିଥିଲେ କି ବାବରଙ୍କୁ ବାଦ୍ ଦେବାକୁ ପଡ଼ିବ। ସେ ଜଣେ ୱାର୍ଲଡ କ୍ଲାସ୍ ଖେଳାଳି, ମାତ୍ର ଏବେ ତାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏବେ ତାଙ୍କ ବ୍ୟାଟ୍ ଚାଲୁନି ଏବଂ ଏଣୁ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଓପନର ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦେବା ଦରକାର। ବିବିଏଲ୍ରେ ଚଳିତ ସିଜନରେ ଯଦି ତାଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା, ତାହେଲେ 11 ପାଳିରେ 103 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 202 ରନ୍ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 7ଟି ମ୍ୟାଚ୍ରେ ସେ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ଏହା ପୂର୍ବରୁ ନିଜର ବିରକ୍ତି ଭାବ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଥିଲେ ବାବର। ଏହା ପୂର୍ବରୁ ମଧ୍ୟ ଆଡମ ଗିଲକ୍ରିଷ୍ଟ ମଧ୍ୟ ବାବରକୁ ସମାଲୋଚନା କରିସାରିଥିଲେ। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ନ୍ୟୁଜ୍ଟି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ଟେ କରିଦିଅନ୍ତୁ।